କଳାହାଣ୍ଡି ଜିଲ୍ଲା ଚୁନାଗଡ଼ ବ୍ଲକ ଗୌଡ଼ ଛେଣ୍ଡିଆଠାରେ ମା ଲଙ୍କେଶ୍ୱରୀ ଗ୍ରାମ୍ୟ ବିକାଶ କମିଟି ଗୌଡ଼ ଛେଣ୍ଡିଆ ପକ୍ଷରୁ ଦୀର୍ଘ 9 ଦିନ ଧରି ଚାଲିଥିବା ଧନୁଯାତ୍ରା ମହୋତ୍ସବ ଉଦ୍ଯାପିତ ହୋଇଯାଇଛି। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଗୌଡ଼ ଛେଣ୍ଡିଆ ସରପଞ୍ଚ ମଞ୍ଜୁଲା ହାତୀ, ମୁଖ୍ୟ ବକ୍ତା ଭାବେ କଳାହାଣ୍ଡି ସରପଞ୍ଚ ସଂଘ ସଭାପତି ଶିବ ପ୍ରସାଦ ଭୋଇ, ସମ୍ମାନୀୟ ଅତିଥି ଭାବେ ଗୌଡ଼ ଛେଣ୍ଡିଆ ସମିତି ସଭ୍ୟ ଦମୟନ୍ତୀ ଭଞ୍ଜ, ସାମ୍ବାଦିକ ଗଣେଶ ରାମ ବାଗ ପ୍ରମୁଖ ଯୋଗ ଦେଇଥିଲେ। ମହୋତ୍ସବର ଶେଷ ରାତିରେ କଂସବଧ ଯବନିକା ପତନ ଦୃଶ୍ୟ ଦେଖିବାକୁ ହଜାର ହଜାର ଦର୍ଶକଙ୍କ ଭିଡ଼ ଲାଗି ରହିଥିଲା।
ତମର ନାଚ ହେଲେ।
ବସିଦେଲା ଅଭିଶାପ, ଅକାରଣ ତମର ମୃତ୍ୟୁ ହେଉ ବୋଲି। ସେତେବେଳେ ଛଅ ଗୋଟି ଶିଶୁ ନିଜର ଭୁଲ ବୁଝିପାରି ସାଷ୍ଟାଙ୍ଗ ପ୍ରଣିପାତ କରିଗଲେ। କ୍ରୋଧେ ଜର୍ଜରିତ ହୋଇ ବିଦ୍ୟାଧର ଗନ୍ଧର୍ବ କହିଲେ, ତୁ ଗୋଟେ ଚଣ୍ଡୀ ଚାମୁଣ୍ଡା।
ମହୋତ୍ସବକୁ ଅଧିକ ଉତ୍ସବ ମୁଖର କରିବା ପାଇଁ ମୀନା ବଜାର ସହିତ ପରିବେଶକୁ ସୁସଜ୍ଜିତ କରାଯାଇଥିଲା। ଏହି ଅଞ୍ଚଳରେ ଧନୁଯାତ୍ରା ମହୋତ୍ସବ ପ୍ରଥମ ଥର ପାଇଁ ଆୟୋଜିତ ହୋଇଥିବାରୁ ଅଞ୍ଚଳବାସୀ ବେଶ୍ ଉତ୍ସାହିତ ଥିଲେ।
ତାଙ୍କର ଆଜି ଯେଉଁ ମଞ୍ଚରେ ଉପସ୍ଥିତ ରହିଲେ, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
କଳାହାଣ୍ଡି କୋକସରାରୁ ଜଗଦୀଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।